କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ପାରିଗଡ଼ ପାଠ ପଢ଼ିବା ବଦଳରେ ଛାତ୍ରଛାତ୍ରୀଙ୍କୁ ଖଟବୁହା କାମରେ ନିୟୋଜିତ କରୁଛନ୍ତି ସହ ଶିକ୍ଷକ। ପାରିଗଡ଼ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ପାରିଗଡ଼ର ବିକଳ ଚିତ୍ର। ଗତକାଲି ଅର୍ଥାତ୍ 21/9/2023ର ଏହି ଦୃଶ୍ୟ। ଶ୍ରମିକ ବଦଳରେ ଖଟୁଛନ୍ତି ସ୍କୁଲର ଛାତ୍ରଛାତ୍ରୀ। ସ୍କୁଲରେ କୌଣସି କାରଣବଶତଃ ପ୍ରଧାନ ଶିକ୍ଷକଙ୍କ ଅନୁପସ୍ଥିତିରେ ସହ ଶିକ୍ଷକ ନୂଆରେ ଆସିଥିବା 70 ପିସିରୁ ଉର୍ଦ୍ଧ୍ୱ ଲୁହା ଖଟ ଛାତ୍ରଛାତ୍ରୀଙ୍କୁ ବୁହାଇଲେ ସହ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ସେଠୀ। ସରକାରୀ ଛାତ୍ରଛାତ୍ରୀଙ୍କ ପାଇଁ ଡିପିପିର ନିୟମ ଅନୁଯାୟୀ କେବଳ ସ୍କୁଲକୁ ଯିବେ, ସେଠାରେ ପାଠ ପଢ଼ିବେ। ସେଥିପାଇଁ ଅଭିଭାବକମାନେ ସେବାଶ୍ରମ ସ୍କୁଲମାନଙ୍କରେ ଛାଡ଼ୁଛନ୍ତି। କିନ୍ତୁ ଏହାର ଫାଇଦା ଉଠାଉଛନ୍ତି ଦାୟିତ୍ୱରେ ଥିବା ଶିକ୍ଷକମାନେ। ଶ୍ରମିକମାନଙ୍କୁ ଦେଇଥାନ୍ତେ 200ରୁ ଉର୍ଦ୍ଧ୍ୱ ଟଙ୍କା, ଆମ ଆଜ୍ଞାଙ୍କ ପଇସା ବଞ୍ଚିଲା। ସେଥିପାଇଁ ଅନ୍ୟ ଶ୍ରମିକମାନଙ୍କୁ ନ ଡାକି ଛାତ୍ରଛାତ୍ରୀଙ୍କୁ ବିନା ପଇସାରେ ଶିକ୍ଷକ ଛାତ୍ରଛାତ୍ରୀ ଶ୍ରମିକ ଭାବେ କାମ କରାଉଥିବା ଚିତ୍ର ସାମ୍ନାକୁ ଆସିବା ପରେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଆମ ରିପୋର୍ଟର ଖବର ପାଇଁ ଯୋଗାଯୋଗ କରିବା ପରେ ସ୍କୁଲରେ ଦାୟିତ୍ୱରେ ଥିବା ଶିକ୍ଷକ ଜଣକ କ'ଣ କହୁଛନ୍ତି ଶୁଣନ୍ତୁ।
କହିଛି ପ୍ଲେଟ୍ ପିଲା ମୁଁ ପଚାରିଲି କିଏ ଗଲା ନା ହଁ ପିଲା ମତେ କହିଲେ ସାହାଯ୍ୟରେ କହିଥିଲି ପିଲା ମତେ।
ଶୁଣନ୍ତୁ ଆଜ୍ଞା, ଆମ ପାଖରେ ସବୁ ଅଛି। ଲାଇନରେ ପିଲାମାନେ ଲାଗିଛନ୍ତି। ପ୍ରାର୍ଥନା ପରେ ପରେ 10ଟାରୁ 12ଟା ପର୍ଯ୍ୟନ୍ତ ଆପଣ ଖଟ ବୁହେଇଛନ୍ତି ପିଲାମାନଙ୍କୁ। ସେଇଟା ବି ଝିଅ ପିଲାମାନେ କେତେ ଇଏରେ ସେମାନେ ଖଟ ବୁହୁଛନ୍ତି, ଆମ ପାଖରେ ସବୁ ଅଛି। ଆପଣ ସିନା କହୁଛନ୍ତି ମୁଁ କିଛି କହିନାହିଁ ପିଲାମାନଙ୍କୁ, ମୁଁ ପାଟି କଲି କାମ କରନି। ହେଲେ ଏତେ ସମୟ ପର୍ଯ୍ୟନ୍ତ ଯେଉଁ ପିଲାମାନେ କାମ କରୁଥିଲେ, ସେତେବେଳେ ଆପଣଙ୍କର ବିନା ପରା ମାନେ ପରମିସନରେ ପିଲାମାନେ ଯାଇକରି କାମ କରିବେ, ସେଇଟା କେବେ ସମ୍ଭବ ହେବ?
ମୁଁ ଆଜ୍ଞା ଶୁଣନ୍ତୁ ଆଜ୍ଞା, ମୁଁ ଜାଣିନି ବିଲକୁଲ। ମୁଁ ଓଲଟି ଦେଖିଲେ ଯେ ମୁଁ କ୍ଲାସ୍ ଦେଲି, ପ୍ରାର୍ଥନା କହୁଛି, ପିଲା ପାଟି କଲେ, ତମେ କାହିଁ କହୁଛ? ପିଲା ପାଟି କଲା, ପିଲା ପଳେଇଲେ।
ସେମିତି କେମିତି ହବ ଆଜ୍ଞା? 100ଟା ଖଟ ବୁହିବା ପର୍ଯ୍ୟନ୍ତ ଆପଣ ଦେଖିନଥିଲେ ନା କ'ଣ ପିଲାମାନଙ୍କୁ?
ନା ଆଜ୍ଞା, 100ଟା ଖଟ ବୁହା ହେଲେ ଗାଡ଼ିରେ ସବୁ ଜିନିଷ ଥିଲା। ମୁଁ ଓଟି ମୁଁ କ୍ଲାସ୍ ବାହାରେ ଦେଖିଲା ପିଲା କହୁଛି, ପିଲା ପାଟି କଲି, ତମେ କ୍ଲାସ୍ ଟାଇମ୍ କାହିଁ କହୁଛ? ମୁଁ କିଏ ତମକୁ କହିଲା ନା ସେ ଭାଇନା କହିଲେ ଆମକୁ ସାହାଯ୍ୟ କରିବେ।
ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ ସାର୍, ଏବେ ଆପଣଙ୍କର ଯୋଉ ଏବେ ଯୋଉ କଥା କହୁଛନ୍ତି ଗାଡ଼ିରେ ସାମାନ ଅଛି, ଗାଡ଼ିରେ କ'ଣ ଅଛି ସାର୍ ସାମାନ ଏବେ କୁହନ୍ତୁ? ଆପଣ ନିଜେ କୁହନ୍ତୁ, ଏବେ ସେଇଠି ଖଟ ଅଛି ନା ଖାଲି ସେ ପ୍ଲେଟ୍ ଯାକ ଅଛି, କ'ଣ ଅଛି କୁହନ୍ତୁ?
ତାଙ୍କର ସେ ପ୍ଲେଟ୍ ଅଛି, ଆଉ କେତେଟା ଜିନିଷ ତା ବେଡ୍ ପଡିଛି ଅଛି ଏଇଟା
ହଁ, ଆଉ 100ଟା ଖଟ ପୁରା ଅନଲୋଡ କରେଇଛନ୍ତି, 50ଟା ତଳେ ରଖା ହେଇଛି, 50ଟା ଆହୁରି ଭୁଇଁ ଭୁଇଁ ଉପରକୁ ସବୁ ପିଲାମାନେ ନେଇକିରି ରଖିଲେଣି।
ନାଇଁ, ଆମର ଆଜ୍ଞା 100ଟା ଅଛି, 75ଟା ଅଛି।
ହଁ,
ସବୁ ଯାକ 75ଟା ଅଛି। ସେମାନେ ଗାଡି ଉପରେ କଥା 75ଟା ଅଛି। ପିଲା ସେମାନେ ବଇଛନ୍ତି, ପିଲା କାଲି ପାଟି ଦେଖିଲେ, ମୁଁ କ୍ଲାସରେ ପିଲା ଦେଖିଲେ ଯେ ପିଲା ବହୁତ ପିଲା ପାଟି କଲ, କିଏ କହିଲା? ପିଲା କହିଲେ ସେ ଭାଇନା ଆମକୁ କହିଲା।
କୋଉ ଭାଇନା କହିଲେ?
ସେ ଯୋଉ ଲେବର ତାଙ୍କର ଆସେ ଗାଡି ଯେ ମାଲ ଆଣେ।
ଯେ ସେ ଲେବର କିଏ ସେଇଟା ଆପଣଙ୍କର ଷ୍ଟୁଡେଣ୍ଟକୁ ସେ କହିକିରି କାମ କରେଇବ?
ମୁଁ ସେଇଟା ଆଜ୍ଞା ମୁଁ ପାଟି କଲି ତାଙ୍କୁ, ତମକୁ କିଏ କହିଲା?
ହଁ,
ନା ସେ ଭାଇନା ଆମକୁ କହିଲେ ସେ ସାହାଯ୍ୟ କରି ବଇଦେ ବୋଲି। ମୁଁ ଦେଖିଲେ ଯେ ପିଲା କହୁଛି, ତମକୁ କିଏ କହିଲା, ତମେ କାହିଁ କହୁଛ?
ନାଇଁ ନାଇଁ ନାଇଁ, 10ଟାରୁ, ଶୁଣନ୍ତୁ ଶୁଣନ୍ତୁ ସାର୍,
ସେମାନଙ୍କର କେମିତି କହିଲା ସାହସ ହେଲା?
ଆଜ୍ଞା,
10ଟାରୁ 12ଟା ପର୍ଯ୍ୟନ୍ତ ବୁହିଲା ପରେ ଆପଣ ଏବେ କହୁଛନ୍ତି ନାଇଁ ସେ ପିଲାମାନେ ସେ ଭାଇନା କହିଲା ବୋଲିକିରି କାମ କରୁଥିଲେ। ହେଲେ ଆପଣ ସ୍କୁଲରେ ଥିଲେ କି ନାଇଁ?
ମୁଁ କ୍ଲାସରେ ଥିଲି।
ଆଉ କ୍ଲାସରେ ଥିଲେ ଆଉ 2 ଘଣ୍ଟା କାଳ ପିଲାମାନେ କାମ କରିବାଟା, ଗାଡ଼ି ଲାଗିବ, କାମ କରିବେ ପିଲା, ଆପଣ ଜାଣିବେ ନାଇଁ କି ସାର୍?
ସାର୍, ଏଲିମେଣ୍ଟାରୀ କର ତାଙ୍କର ଷ୍ଟ୍ରାଇକ୍ ଅଛନ୍ତି। ଆମେ ହାଇସ୍କୁଲ ଷ୍ଟାଫ୍ ଥିଲୁ। ମୁଁ ଏଇଟା ଥିଲି, ମୁଁ ପିଲାଙ୍କୁ ସେପଟୁ ପାଟି କରି କ୍ଲାସରେ ଆଟାଚ୍ ପକେଇ ଗୋଟେ କ୍ଲାସ କରୁଥିଲି। ଦେଖିଲେ ଯେ ପିଲା ପାଟି କଲା ଆସିକିରି, ତେବେ କାହିଁ କହୁଛ? ସେ ପଟେ କିଏ ତମକୁ କହିଲା? ସେ ଭାଇନା ଆମକୁ କହିଲା। ଭାଇନା କହିଲା ଯେ ସବୁ ଯାକ କଟ ଇଏ ହେଇନି, 12ଟା ପାଇଁ ସମୟ ଯାଇନା କଣ କାହିଁ ପ୍ରେୟାର ପରେ ଅଧଘଣ୍ଟା ସେମାନେ ନେଇଛନ୍ତି, ତା ପାଟି କଲେ ପିଲା କ୍ଲାସ ବି ଯାଇଛନ୍ତି।
ନାଇଁ ନାଇଁ ନାଇଁ, ଏବେ
ଏଇଟା କି ଆପଣଙ୍କୁ ଭୁଲ ରିପୋର୍ଟ ଦେଇଛି, ଆପଣ ଦେଇଛି ଆପଣ ନଥିଲା ଏଟା ଆପଣ ନଥିଲା।
ଭୁଲ ରିପୋର୍ଟ ନାହିଁ ଆଜ୍ଞା। ଆପଣ ଶୁଣନ୍ତୁ, ଆପଣ ଦେଖିବେ ସେଇଟା କେତେ ପିଲା କାମ କରୁଛନ୍ତି, ସେଇଟା ଖାଲି ଭିଜୁଆଲ ଆମ ପାଖରେ ଯୋଉ ଅଛି, ମାନେ ଆଉ ଏବେ ଯୋଉ ଗାଡ଼ି ଅଛି ସେ ଗାଡ଼ିର ଭିଜୁଆଲ ବି ଅଛି, କେତେ ସାମାନ କଢ଼ା ହେଇଛି, କେତେ ସାମାନ ଗାଡ଼ିରେ ଅଛି, ସବୁ ଆମ ପାଖରେ ସବୁ ଅଛି।
ହଉ, ଠିକ ଅଛି, ଆମେ କଲେକ୍ଟର ସହିତ
ଆପଣ ଆଉ ମୁଁ କ୍ଲାସରେ ଥିଲି ଦେଖିଲି ନାହିଁ ବୋଇଲେ କ'ଣ ସେ ବାଉଣ୍ଡରୀ ବାହାରେ ଆପଣଙ୍କର ଆଉ ଗୋଟେ କ୍ଲାସ ହେଉଛି କି?
ଆଜ୍ଞା, କିଏ ଆପଣଙ୍କ କିଏ ଛାଡ଼ିଛି ସେ କହିବେ, ସେ ଲେବର ଯୋଉ ଅଛି ସେ ଗାଡି ତାଙ୍କର ତା ଆପଣ କଥା କରିଦେବି।
ସେ କିଏ ଆଜ୍ଞା? ଆପଣ ତ ଆଜି ଦାୟିତ୍ୱରେ ଅଛନ୍ତି, ସେ ଗାଡ଼ି ବାଲା ସେ କାହିଁକି ଇଏ କରିବ?
ନାଇଁ, ମୁଁ ଆଜ୍ଞା ଦାୟିତ୍ୱରେ ଅଛି, ମାନେ ମୁଁ ଦାୟିତ୍ୱରେ ଅଛି, କିନ୍ତୁ ଇଏ ଅସୁବିଧା। ମୁଁ କ୍ଲାସ ଆଟେଣ୍ଡାନ୍ସ ପକେଇକିରି ଗୋଟେ କ୍ଲାସ ଦେଲି। ମୁଁ ଦେଖିଲା ପିଲା କହୁଛି, ପାଟି କଲି, ପିଲା ତ କିଏ କାମ କହିବା କହିଛି ନା ସେ ଭାଇନା ଆମକୁ କହିଲା।
ସାର୍ ଶୁଣନ୍ତୁ,
ସେ ଭାଇନା କହିଲା, ମୁଁ ତାକୁ ତମେ ତମ ଲେବର ଆନା, ପିଲା କାହିଁ କହୁଥିଲେ କାହିଁକି ନା ହଁ ପିଲା କହିଲେ, ପିଲା ସାହାଯ୍ୟ କହିଲେ, ମୁଁ ସାହାଯ୍ୟ କଲେ ତ ତମେ ଲେବର ଆନା, ପିଲା ବି କହିଛନ୍ତି ତାକୁ।
ହଁ,
ତେମେ କାହିଁ ଆମେ କଣ ବୋହିବୁ ନା ପିଲାଙ୍କୁ କହିଛି ତାକୁ ପିଲା ପାଟି କଲେ ସେତେବେଳେ। ଆଉ ଏତେ ସମୟ ତାର ଗାଡ଼ିରେ ଅଧେ ଅଛି ଆଜ୍ଞା, ଅଛି ଗାଡ଼ିରେ ସବୁ କଢା ହେଇନି, ଏତେ ସମୟ ପିଲା ବି କରିନାହାନ୍ତି।
ଯେ ଏତେ ସମୟ ଏବେ ଖାଲି ସେ ଇଏ ଯାକ ବେଡ୍ ଯାକ ଖାଲି ଅଛି ସାର୍, ଆଉ କିଛି ନାହିଁ। ବେଡ୍ ଯାକ କେତେଟା ଅଛି ସେଇଟା।
ନାଇଁ, ସେମାନେ ତାଙ୍କ ଲେବର ଆଜ୍ଞା ବସିଛନ୍ତି, ସେ ଲେବର ବସିଥିଲେ ବେଡ୍ ଅଛି, ତାଙ୍କ ଲେବର ବସିଥିଲେ ପିଲା ବସିଲେ।
ନାଇଁ, ତାଙ୍କ ଲେବର ତ କିଏ ବି କାଇଁ, ଯିଏ ଜଣେ କଡ଼ଉଥିଲା, ତାପରେ ସବୁ ପିଲାମାନେ ଭୁଁଛନ୍ତି। ଆଉ ସେମାନେ ଆସିକିରି ଆଉ କେତେବେଳେ କାମ କରୁଛନ୍ତି ଆଜ୍ଞା? ପିଲାମାନେ ତ ସବୁ ଯେତିକି ଏବେ ଯୋଉ ବଡ଼ ବଡ଼ ପ୍ଲେଟ୍ ଯାକ ଅଛି, ସେଇଟା ମାନେ ଭୁଇଁ ପାରିବେ ନାହିଁ ବୋଲିକିରି ଏବେ ସେ ତାଙ୍କର ଲେବର ଖୋଜିଲା ଭଳିଆ ହଉଛି। ଏଇଟା ଟିକେ କମ୍ପ୍ଲେନ୍ ହେଲା ପରେ ଏବେ ସ୍କୁଲର ସଭାପତି ମାନେ
ଦେଖ ତାର କେତେ ଜଣ ଆଇଛନ୍ତି ମୁଁ ଆଜ୍ଞା, ତାଙ୍କର କେତେ ଜଣ ଆସିଛି ମୁଁ ଜାଣିନି। ମୁଁ ଦେଖିଲେ ଜଣେ ଉପରେ ଠିଆ ହେଇଛି, ଦେଖୁ ତାକୁ ଓଲଟି ତାକୁ ଆସି ପାଟି କଲି, ତମେ କାହିଁ ଆମ ପିଲାଙ୍କୁ ଲଗେଇଛ ବୋଲି।
ହଁ ଯେ ଏତେ ବଡ଼ ଗାଡ଼ି ଆସିକିରି ସାମାନ ଅନଲୋଡ଼ କରିବା ପାଇଁ ଗେଟ୍ ଭିତରକୁ ଗାଡ଼ି ଏଣ୍ଟ୍ରି କରିବ ଆଜ୍ଞା, ଆପଣ ଟିକେ ଦେଖିବେ ନାହିଁ କ'ଣ ଆସିଲା ଜିନିଷ ସ୍କୁଲ ପାଇଁ ବୋଲି?
ହଁ, ମୁଁ ନା ଦେଖିଲି ଆଜ୍ଞା, ସେ କହିଲା ବେଡ୍ ଆସିନି, ହଉ ବୋଲେ ଅନଲୋଡ କରିଦିଅ ବେଲେ ତ ପିଲା ଛାଡ଼ିକି ମୁଁ କ୍ଲାସରେ ଆସି ଆଟାଚ୍ ପକଉଥିଲି।
ପିଲା କାମ କରୁଛନ୍ତି ତ? ହଁ, ହେଲେ ପିଲା କାମ କରିଛନ୍ତି ତ ଆଜ୍ଞା?
ନା, ମୁଁ ଦେଖୁଛି ପିଲା ପାଟି କଲି ଆସିକିରି, ମୁଁ ତ କିଏ କହିଲା ନା ସେମାନେ ସେ ଭାଇନା ଆମକୁ କହିଲା ବୋଲି।
ନାଇଁ, ସେଇଟା ନାଇଁ ଯେ ପିଲାମାନେ କାମ କରିବାର ଯୋଉ ଆମ ପାଖରେ ଭିଜୁଆଲ ଅଛି, ସେଇଟା ଆପଣଙ୍କର ସ୍କୁଲ ନା ଆଉ କୁଆଡ଼େ?
ଆମ ସ୍କୁଲରେ ମନା କରୁଛୁ, ଆମ ସ୍କୁଲରେ ମିଳିନି କି?
ଆଉ କାମ ତ କରିଛନ୍ତି ଆଜ୍ଞା। ଆଉ ହଉ, ଠିକ ଅଛି, ରଖନ୍ତୁ।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।